ତ ଫିଲ୍ମଟା ତିଆରି ହୁଏନି, ମୋ ମତରେ ଫିଲ୍ମଟା ଜନ୍ମ ହୁଏ। ଏ ଫିଲ୍ମଟା ଗୋଟେ ମାନସିକତାର ଜନ୍ମ ହେଇଛି। ସେ ମାନସିକତା ହେଉଛି ଗୋଟେ ସ୍ପିରିଚୁଆଲ୍ ମାନସିକତା। ସମସ୍ତେ ଭଗବାନଙ୍କୁ ସବୁବେଳେ ଡାକନ୍ତି, ଭଗବାନ କେମିତି ତାଙ୍କୁ ଦେଖା ଦିଅନ୍ତି, କେମିତି ତାଙ୍କୁ ହେଲ୍ପ କରନ୍ତି। ହେଲ୍ପ କାହାକୁ କରିବେ? ଭଲ ଲୋକକୁ। ଖରାପ ଲୋକକୁ କ'ଣ କରିବେ? ଶାସ୍ତି ଦେବେ। ତା ଉପରେ ଗୋଟେ ବହୁତ ଏକ୍ସପେରିମେଣ୍ଟାଲ, ଆବସର୍ଡ ଆଉ ରିଅଲିଷ୍ଟିକ୍ ଫିଲ୍ମ, ଯେଉଁଗୁଡ଼ାକ ମାନେ ଓଡ଼ିଆ ଫିଲ୍ମରେ ମୋ ନଜରରେ ତ ମୁଁ ମାନେ ମେ ବି ହେଇଥିବ, କିନ୍ତୁ ମୋ ନଜରରେ ମୁଁ ଦେଖିନି। ତ ସେଇ ଏକ୍ସପେରିମେଣ୍ଟ ନେଇକି ସିନେମାଟି ଆରମ୍ଭ କରାହେଇଥିଲା। ଦୀର୍ଘ ଦିନର ସଫର ଏଇଟା। ତାର ପ୍ଲାନିଂରୁ ଆରମ୍ଭ କରି ସୁଟିଂ, ଏଡ଼ିଟିଂ, ତାପରେ ସବୁ ବେଷ୍ଟ ବେଷ୍ଟ ଲୋକ ଆ ଭିତରେ ସାମିଲ ହେଇଛନ୍ତି। ଆଉ ଇଣ୍ଡିଆର ସବୁଠାରୁ ଟପ୍ ସାଉଣ୍ଡ ରେକର୍ଡ଼ିଷ୍ଟ ଆମର ସୁଭାଷ ଭାଇ ସାଉଣ୍ଡ କରିଛନ୍ତି। ସାଉଥ୍ ଇଣ୍ଡଷ୍ଟ୍ରିର ଟପ୍ କ୍ୟାମେରାମ୍ୟାନ୍ ଆମର କ୍ୟାମେରା କରିଛନ୍ତି। ତ ସେ ଦୃଷ୍ଟିରୁ ଯେତିକି ଏଫର୍ଟସ୍ ଦିଆହେଇଛି, ଆଉ thank ଗୁନଗୁନ ଯେ ସିଏ କୁନି ପିଲାଟା ମୋ ଆଖି ଆଗରେ, ସିଏ ଯେଉଁ ସପୋର୍ଟ କରିକି ଫିଲ୍ମଟିକୁ ତିଆରି କରିବା ପାଇଁ ଯେଉଁ ସପୋର୍ଟ ଭରିଲା ଆଉ କନସେପ୍ଟଟାକୁ ଫାଷ୍ଟ ରାଜି ହେଲା, ଇଚ୍ଛା କଲା। ଗୋଟେ ବଡ଼ ପ୍ରୋବ୍ଲେମ୍ ଥାଏ କନସେପ୍ଟଟାକୁ ଇଚ୍ଛା କରିବା ପାଇଁ। ଓଡ଼ିଶାରେ ବର୍ତ୍ତମାନ ଏତେ ସ୍ପିଡ଼ରେ ସମସ୍ତେ ଅଛନ୍ତି ଯେ କନସେପ୍ଟଟାକୁ ବୁଝିବା ପାଇଁ ବୋଧେ କାହା ପାଖରେ ସମୟ ନାହିଁ କି କ'ଣ। ସେ ଭିତରେ ବି ମୁଁ ବହୁତ ହଇରାଣରେ ପଡ଼େ। ତ ତାକୁ ସେ ବୁଝିକି ସପୋର୍ଟ କଲା, ନାଇଁ ଭାଇ, ଏଇଟା କରିବା। ତ ସେଥିପାଇଁ ଅକ୍ଳାନ୍ତ ପରିଶ୍ରମ ହେଇଛି, ଆଉଟପୁଟ୍ ବହୁତ ବଢ଼ିଆ ବାହାରିଛି। ଆଉ ଯେହେତୁ ରିଅଲିଷ୍ଟିକ୍, ତ ସମସ୍ତଙ୍କ ମନକୁ ଛୁଇଁଲା ଭଳିଆ ଫିଲ୍ମଟି। ଆଜି ଟିଜର, ମୁଁ ନିଜେ ଟିଜର ଦେଖିନଥିଲି ଫାଷ୍ଟ, ମୁଁ ଆଜି ଦେଖିକି ମୋର ବି ରୋମ ଠିଆ ହେଇଯାଇଛି ଟିଜର ଦେଖି। ତ ୱିଶ୍ କରୁଛି ଫିଲ୍ମଟି ବହୁତ ଭଲ ହଉ, ଭଲ ଚାଲୁ, ସମସ୍ତଙ୍କ ପାଖରେ ପହଞ୍ଚୁ। ଆଉ ଆପଣମାନଙ୍କୁ ବି ସମସ୍ତଙ୍କୁ ଅନୁରୋଧ, କମ୍ ସେ କମ୍ ଓଡ଼ିଆ ଫିଲ୍ମ ଦେଖିବାର ପ୍ରାକ୍ଟିସ୍ ସମସ୍ତେ ବଢ଼େଇବା ଦରକାର, କାରଣ ଏଇଟା ଗୋଟେ ଇଣ୍ଡଷ୍ଟ୍ରି। ଏଇ ଇଣ୍ଡଷ୍ଟ୍ରିରେ ଯେତେ ଗ୍ରୋଥ୍ ହେବ, ଆମେମାନେ ସେତେ ଷ୍ଟ୍ରେନ୍ଥେନ୍ ହେବା। ସମସ୍ତେ, ମିଡ଼ିଆ ଇଣ୍ଡଷ୍ଟ୍ରି ପିପୁଲ୍, ଆକ୍ଟର, ସମସ୍ତେ ଏଥିରେ ଗ୍ରୋଥ୍ ହେବ। ତେଣୁକରି ଓଡ଼ିଆ ଫିଲ୍ମ ପାଇଁ ବେଷ୍ଟ ୱିଶ୍। ସେ ଫିଲ୍ମ ଆମର ତ ବହୁତ ଆପଣମାନେ ଜାଣିଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରି, ଭାରତ ଫିଲ୍ମ ଇଣ୍ଡଷ୍ଟ୍ରିର ତୃତୀୟ ଫିଲ୍ମ ଇଣ୍ଡଷ୍ଟ୍ରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ବହୁତ ଦିନ ଧରି ବହୁତ ଫିଲ୍ମ ଚାଲେ। ଆମେ ବି ଫିଲ୍ମ କ୍ରୀଡ଼ା ନେଇ ଜନ୍ମ ହେଲୁ, ଛୁଆବେଳୁ ଫିଲ୍ମ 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 ହେଇକି ଏପର୍ଯ୍ୟନ୍ତ ଆସିଲୁ।